ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଗାଧୋଇ ପାଧେଇକି ମୁଁ ରେଡ଼ି ହେଇଯାଇଛି। ଏବେ ଏଇ 4-5 ଦିନ ହେବ ବହୁତ ଜୋରେ ଶୀତ ବଢ଼ିଯାଇଛି, ଯେଉଁଟାକି ସମ୍ଭାଳି ବି ହେଉନି। ଆଉ ଏଇ ଶୀତରେ ଗାଧୋଇବାଟା ଆହୁରି ବହୁତ କଷ୍ଟକର ହେଇଯାଉଛି। ଫାର୍ଷ୍ଟ ତ ମୁଁ ଟିକେ ଜଳଖିଆ ବନେଇ ଦେଇଥିଲି ସକାଳୁ ସକାଳୁ, ଚାହା, ଚୁଡ଼ା ଭଜା। ଆଉ ଦେଖନ୍ତୁ, ଆମ ଗାଈ ବହୁତ ହି କମ୍ କ୍ଷୀର ଦେଇଛି, ସେଥିପାଇଁ ଆଜି ଷ୍ଟୋରକୁ ନ ଯାଇକି ଟିକେ ଚାହା ହେଲା ଆଉ ଟିକେ ମନ ହେଲା ଟିକେ କ୍ଷୀରି ଖାଇବା ପାଇଁ। ତ କାଲି ରାତିରୁ ମୋର ବହୁତ ଇଚ୍ଛା ଥିଲା କ୍ଷୀରି ଟିକେ ଖାଇବା ପାଇଁ। ତ ଏପଟେ ଟିକେ ହାଣ୍ଡିରେ ବସେଇ ଦେଇଥିଲି, ମାନେ ଫୁଟେଇ ଦେଇଥିଲି କ୍ଷୀର। ଏପଟେ ଭଜା ପାଇଁ ମୁଁ କଡ଼େଇ ବସେଇ ଦେଇଥିଲି। ମୁଁ ପଳେଇ ଆସିଥିଲି ଚୁଲି ପାଖକୁ ଆଉ ଚୁଲିରେ ହିଁ ବସେଇଥିଲି ଚାଉଳ। ଆଉ ଏପଟେ କ୍ଷୀର ବି ଆମର ଫୁଟିକି ରେଡ଼ି ଅଛି। ଚାଉଳ ଟିକେ ଫୁଟିଗଲେ ହିଁ କ୍ଷୀରିଟା ଆମେ ଆଡ଼୍ କରିଦେବା। କ'ଣ ପାଇଁ କେଜାଣି କାଲି ରାତିରୁ ମୋର ବହୁତ ହି ଇଚ୍ଛା ହେଉଥିଲା କ୍ଷୀରି ଖାଇବା ପାଇଁ। ତ ମୁଁ କହିଲି ଆଉ ଲେଟ୍ ନ କରି କ୍ଷୀରି ବନେଇଦେବା, କାହିଁକିନା ଗାଁରେ ରନ୍ଧା କ୍ଷୀରିର ଯେଉଁ ଟେଷ୍ଟ ଆଉ କ'ଣ ସେଠି ମିଳିବ? ହଁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, ମୁଁ ଜମା ବି କ୍ଷୀରି ବନେଇନି। ଦେଖନ୍ତୁ, କ୍ଷୀରି ବନେଇଲା ବେଳେ ମୁଁ ପୁରା କାନ୍ଦି ବୋବେଇ ସାରିଲାଣି, କାହିଁକିନା ଏତେ ଜୋରେ ଧୂଆଁ ହେଉଥିଲା କି ସମ୍ଭାଳି ହେଉନଥିଲା। ଧୂଆଁ ହେଲା ମାନେ ମୋତେ ନିଶ୍ୱାସ ନେବାକୁ ବି ବହୁତ କଷ୍ଟ ହୁଏ, ଆଖିରୁ ବି ବହୁତ ଜୋରେ ପାଣି ବାହାରେ। ଏମିତି କ'ଣ ପାଇଁ ହୁଏ କେଜାଣି, ଠିକ୍ ଟାଇମ୍ରେ ଯେତେବେଳେ ଚୁଲି ଜଳିବା ଦରକାର, ସେଇ ଟାଇମ୍ରେ ଜଳେନି ମୋର, ସବୁବେଳେ ଧୂଆଁ ହିଁ ପଡ଼ିଯାଏ। କ'ଣ ୟାର ଭଗବାନ ବି ଚାହାନ୍ତି କେଜାଣି, ଚୁଲି ଜାଳି ପାରେନି ୟା ଫିର୍ କ'ଣ କେଜାଣି। ହଉ ଛାଡ଼, ଯାହା ବି ହେଇଥାଉ। ଇଆଡ଼େ ଆମର କ୍ଷୀରି ଧୀରେ ଧୀରେ ପ୍ରସ୍ତୁତ ହେଇ ଆସିଲାଣି। ତା ଭିତରେ ମୁଁ ଅଲଗା ଜିନିଷ ଯେମିତିକି ଲଞ୍ଚ ପାଇଁ ପ୍ରିପାରେସନ୍ କରୁଥିଲି। ଭିତରେ ଆସନ୍ତୁ ଟିକେ ଆମ ଭାଣିଜୀ ଆଡ଼େ ବୁଲି ଆସିବା।
ଆ କଣ ଖାଉଛ? କଣ ନା କଣ ଖାଉଛ ନା କଣ ଖାଉଛ? ଆଁ ହଁ।
ଉଲ୍ଟିଆ ମାଡ଼।
ଆଁ କ ଅ ଉ କଣ ଉ ଆଁ?
ଆମର ବଜାରରୁ କିଛିଟା ପାନ ଆସିଥିଲା, ବୋଉ ଆମର ଏଠି ବାଛୁଥିଲେ ଆଉ ବାପା ଆଡ଼େ ମାନେ ଟିକେ ପଖାଳ ଖାଇ ଦେଉଥିଲେ। ଖାଇସାରିଲା ପରେ ସମସ୍ତେ ନିଜ ନିଜ କାମରେ ଲାଗିଯିବେ। ମୁଁ ବି ଆଉ ନିଜକୁ ସମ୍ଭାଳି ପାରିନଥିଲି। ତ ମୋର କ୍ଷୀରି ଯେହେତୁ ରେଡ଼ି ହେଇଥିଲା, ତ ମୁଁ ପଳେଇ ଆସିଥିଲି ଟେଷ୍ଟ କରିବା ପାଇଁ। ତ କ୍ଷୀରି ଠିକ୍ ଲାଗୁଥିଲା, ଏଇଟା ବେଶୀ ଖରାପ ହେଇନଥିଲା କି ବେଶୀ ଭଲ ବି ନଥିଲା, ନର୍ମାଲ୍ ଥିଲା, ଠିକ୍ ଥିଲା। ତ ମୋତେ ତ ଠିକ୍ ହିଁ ଲାଗିଲା। ତ ଭିଡ଼ିଓ ଟିକେ ମୁଁ ଏଇଠି ସମାପ୍ତ କରୁଛି। Bye bye.